ମୋ ସ୍ୱାମୀ ଦେଖିଛ ନା ନାଇଁ, କୋଉ ରୂପରେ ଆସିଛନ୍ତି? Happy anniversary! Wow! କ'ଣ କରିଛୁ ଟମାଟୋକୁ?
इतना आज तक हमारे लिए भाभी सच में किसी ने नहीं दिया।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କର ଗୋଟେ କମନ୍ କ୍ୱେଶ୍ଚିନ୍, କ'ଣ ପାଇଁ ରେଗୁଲାର ଫ୍ରିକ୍ୱେଣ୍ଟଲି ଭିଡ଼ିଓ ଆପଣ ଛାଡ଼ନ୍ତି, ଛାଡ଼ୁନାହାନ୍ତି? ଯେଉଁ ଝିଅ କରୋନା ଭଳି କ୍ରିଟିକାଲ୍ ସମୟରେ ଆପଣମାନଙ୍କ ହାତ ଛାଡ଼ି ନଥିଲା, ଆପଣମାନଙ୍କ ପାଇଁ ଭିଡ଼ିଓ ଆଣି ଦେଉଥିଲା, ତା କଥା ଆପଣ ଟିକେ ବୁଝିବେ ନା ଆଉ। ଆଜ୍ଞା, ଏବେ ପରା ମୁଁ ଗୋଟେ ମା ହେଲିଣି। ତେଣୁକରି ରାତିରେ ଝିଅ ଶୋଇଲା ପରେ ସବୁ କାମକୁ ସାରି ସୁରି ପୁଣି ସକାଳୁ ସକାଳୁ ଉଠିକି ମୁଁ ମୋ ଘର କାମରେ ଲାଗିପଡ଼େ। ତାରି ଦେହରୁ ଯେତିକି ସମୟ ମିଳେ, ମୁଁ ସେଥିରେ ଭିଡ଼ିଓ ବନାଏ। ଝିଅର ଫୁଟାଫୁଟି ଆରମ୍ଭ କରିକି ମୋର ଡିଟକ୍ସ ୱାଟର୍, ମୁଁ ହେଲ୍ଦି ରହିବା ପାଇଁକି ଗୋଟେ ହେଲ୍ଦି ଡ୍ରିଙ୍କ ନିଏ। ତ ଏସବୁ ମିଶେଇକି ଗୋଟେ ହେଲ୍ଦି ଡ୍ରିଙ୍କ ପିଏ। ଆପଣମାନେ ବି ଚାହିଁଲେ ତାକୁ ପିଇପାରିବେ। ଆପଣମାନଙ୍କର ସ୍କିନ୍ ଆଉ ଆପଣମାନଙ୍କର ହେଲ୍ଥ ବହୁତ ଭଲ ରହିବ। ଝିଅର ଖାଇବା ପିଇବା ସବୁ ତିଆରି କରିସାରିକି, ଘରର ଯାବତୀୟ କପଡ଼ାକୁ ସଫା କରିସାରିଲା ପରେ, ଗାଧେଇ ଠାକୁର ପୂଜା କରିବା ପରେ ମୋ ମହାରାଣୀ ଉଠିଯାଆନ୍ତି ଆଉ ତାଙ୍କ କାମରେ ଲାଗେ। ହେଲା, ମୋ ଝିଅ କେମିତି ଖାଇବ ନା, ମୁଁ ଏଠି ତାକୁ କହିବି, ଜଗା ମାମା ମାମା, ଏ ବେବି ମାମା। ଯେହେତୁ ଟିଭି ମୋବାଇଲର ଅଭ୍ୟାସ କରିନି। ଲକ୍ଷେ ଶାଳ ଗ୍ରାମ ବେଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଇଛି ମୋ କଳା ଶ୍ରୀ ହରି, ମେଣ୍ଟି ଯାଉ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଗଡ଼ୁ ତୁ ନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି। ସାରା କ'ଣ କରୁଛି ଦେଖନ୍ତୁ। ଆର ଗୋଟେ ବାଜେ ଅଭ୍ୟାସ ହେଇଯାଇଛି, ଖାଇକି ଥୁ ଥୁ କରି ପକେଇବ। ଆପଣମାନେ ସମସ୍ତେ ମୋତେ କମେଣ୍ଟ କରିଥିଲେ କି ତାକୁ ବସିକି ଖାଇବାକୁ ଦିଅନ୍ତୁ। ଫାଷ୍ଟ କଥା ହେଲା, ଛୁଆ ନ ବସି ଶିଖିଲେ ତାକୁ ଜବରଦସ୍ତି ବସେଇଲେ ତା ସ୍ପାଇନାଲ କର୍ଡ଼ ଉପରେ ମାନେ ଇଫେକ୍ଟ ପଡ଼େ। ତ ଦେଖୁଛନ୍ତି, ମୁଁ କଥା ହେଲା ମାନେ ସେ କଥା ହବ। ତ ତେଣୁକରି ଜମା ବି ଛୁଆ ଯଦି ବସିନି, ତାକୁ ଜବରଦସ୍ତି ବିଲକୁଲ ବି ବସାନ୍ତୁ ନାହିଁ। ଆଉ ଛୁଆର ଡେଭଲପମେଣ୍ଟ ପାଇଁ ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ଯେମିତିକି କ୍ରଲିଂ, ସିଟିଂ, ଏସବୁ ଜିନିଷ ତାର ଆପେ ଆପେ ହେବ। ତେଣୁକରି ଆପଣ ବ୍ୟସ୍ତ ହେବେନି କି ଆ ଛୁଆର ଏତିକି ମାସରେ ସିଏ ବସିଥିଲା, ମୋ ଛୁଆକୁ ଏତିକି ମାସ ହେଲାଣି କାହିଁ ବସୁନି, ସିଏ ଏତିକି ମାସ ହେଲାଣି ଗୁରୁଣ୍ଡିଲାଣି, ଇଏ କାହିଁ ଗୁରୁଣ୍ଡ। ସେମିତି କେବେ ବି କମ୍ପେୟାର କରିବେ ନାହିଁ। ଛୁଆର ସବୁ ଜିନିଷ ଆପେ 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 ଧୀରେ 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 ହେବ। 2 ବର୍ଷ ଯାକେ ଡେଭଲପମେଣ୍ଟ ତାର ଯଦି ଆପଣଙ୍କର ସବୁ ହେଇଗଲା ତ ଠିକ୍ ଅଛି। 2 ବର୍ଷ ଯାଏଁ ଯଦି କିଛି ଡେଭଲପମେଣ୍ଟ ହେଇନି, ତାହେଲେ ସେଟା ଡକ୍ଟରକୁ କନସର୍ନ କରିବା ଦରକାର ନା କ'ଣ? ମତେ କ'ଣ କହିବେ? ମୁହଁ ସାରା ସୁଜି ଲଗେଇକି କ'ଣ କରିଛି ଗୋଟେ ପିଲା। ସମସ୍ତଙ୍କୁ ବାଡ଼ଉଛି ପୁରା ଚଣ୍ଡି ଚଣ୍ଡି। ମହାରାଣୀ କ'ଣ ଖାଉଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ତାକୁ ଧରେଇ ଦେଇଥିଲି, ମୁହଁ ସାରା କ'ଣ କରିଛି। ଟମାଟୋ କ'ଣ କରିଛି ଟମାଟୋ। ଆଜି ହେଉଛି ଦୀପାଲି ଭାବିଙ୍କର ଆନିଭର୍ସରୀ ହେଲା, କିନ୍ତୁ ଆମର ମୋ ସ୍ୱାମୀ ଦେଖିଛ ନା ନାଇଁ, କେଉଁ ରୂପରେ ଆସିଛନ୍ତି ଦେଖିଲ?
ଏ ତମ ଫେଭରେଟ ଭାବିଙ୍କ ଆନିଭର୍ସରୀ କେମିତି ଆସିଛ?
ହଁ, ପୁଣି କି ରୂପ! ମୋ ବୋପା, ପ୍ରାର୍ଥନା ସଭା ଯାଉଛ କି? Happy anniversary! Wow! ବାବା, ତୋ ବୟସ ହେଇନି ରେ। ତାପରେ ସେ ତୋ ଭାଉଜ ବି ନୁହଁ। ଅୟ, ବୁଝିଲୁ ଦର୍ଶ, ମାନେ ଆଜି ଦୀପାଲି ଭାବି ଏତେ ସୁନ୍ଦର ଦିଶୁଛନ୍ତି, ଦର୍ଶ ବି ଗଡ଼ି ତଡ଼ିକି ତାକୁ ଉଣ୍ଡୁଛି ହେଇଗଲାଣି ସବୁ। ଟିକେ ତମେ ଏମିତି ଯାଉନ, ଯାଅ ଟିକେ। ଭାବି କେତେ ସୁନ୍ଦର ଦେଖାଉଛନ୍ତି ଦେଖୁଛ? ସ୍ୱପ୍ନିଲ ଭାଇ ତାଙ୍କୁ ସେମିତି ରଖିଛନ୍ତି, ତମେ ରଖିପାରୁନ।
ନିଜକୁ ଯେତେ ବି କଷ୍ଟ ହେଉଥାଉ ନା କାହିଁକି, ନିଜ କଷ୍ଟକୁ ଭିତରେ ଚାପି ରଖି ଅନ୍ୟମାନଙ୍କ ମୁହଁରେ ହସ ଭରେଇକି ଆଉ ଅନ୍ୟମାନଙ୍କ ସ୍ପେଶିଆଲ୍ ଡେରେ ସେମାନଙ୍କୁ ସ୍ପେଶିଆଲ୍ ଫିଲ୍ କରେଇକି ଯେଉଁ ଖୁସିଟା ମିଳେ, ତାର ଖୁସି କିଛି ନିଆରା ଥାଏ। ତେଣୁକରି ଯେତେ କଷ୍ଟ ଥିଲେ ମଧ୍ୟ ଆଜି ଯେହେତୁ ଦୀପାଲି ଭାବିଙ୍କର ଆନିଭର୍ସରୀ ଥିଲା, ତ ତାଙ୍କ ଆନିଭର୍ସରୀରେ ଯାଇକି ଟିକେ ସାମିଲ ହେଇଥିଲୁ। ଆଉ ଏଇଠି ଦେଖନ୍ତୁ, ଆମ ଦୁହ୍ଲା ରାଜା ଭଳିଆ କେମିତି ସ୍ୱପ୍ନିଲ ଭାଇ ଆସିଯାଇଛନ୍ତି ନାଚି ନାଚିକି। ତ ବହୁତ ଭଲ ଲାଗନ୍ତି, ବହୁତ ଭଲ ମଣିଷ ଜଣେ ହେଉଛନ୍ତି ସ୍ୱପ୍ନିଲ ଭାଇ। ତ ଏଠି ତାଙ୍କର କେକ୍ ବି ଆଣିକି ରଖିଦେଇଛୁ। ତାଙ୍କୁ ଗୋଟେ ସ୍ପେଶିଆଲ୍ ଗିଫ୍ଟ ମୁଁ ଦେଇଥିଲି, ଯାହାକୁ ଦେଖିକି ସେ ବହୁତ ଖୁସି ହେଇଯାଇଥିଲେ, ଯେଉଁଟାକି ସେ ଏକ୍ସପେକ୍ଟ ମେ ବି ରଖିନଥିଲେ। ମୁଁ ଗୋଟେ ରିଙ୍ଗ ଦେଇଥିଲି। ତାଙ୍କର ଯେହେତୁ 5 ଇୟର୍ ଆନିଭର୍ସରୀ ଏଟା, ତ ପରସ୍ପର ପରସ୍ପରକୁ ପିନ୍ଧେଇବେ ବୋଲି ତାଙ୍କୁ ରିଙ୍ଗ ଦେଇଥିଲି। ତାଙ୍କ ରିଆକ୍ସନ୍ ଟିକେ ଦେଖନ୍ତୁ, କେତେ ଖୁସି ଥିଲେ ସେମାନେ।
नहीं, अरे भाभी जी, इसकी सच में जरूरत नहीं थी।
एक दूसरे को पहले पहनाइए ये।
अरे नहीं भाभी जी, ये आप
5 साल पहनाइए ना।
नहीं, अरे भाभी जी, इसकी सच में जरूरत नहीं थी। ये बहुत है। और मैं कभी कभी खुद को फॉर्चुनेट समझता हूँ कि आप जैसे लोगों से मेरी मुलाकात हो गई, वरना ऐसे लोग नहीं मिलते। टू बी वेरी फ्रैंक, शायद अगर मैं गिनने जाऊंगा तो मुझे 20 साल लगेंगे आप जैसा और एक कपल मिलने के लिए। शायद वो भी मुझे उड़ीसा में ढूंढना पड़ेगा।
आप तो हमसे बहुत बड़े हैं, मतलब उम्र में।
ये झूठ है, झूठ है। देखो,
तो आपका आशीर्वाद चाहिए क्योंकि हम
मैं सिर्फ 22 साल का हूँ। नहीं, सॉरी, 26 साल का हूँ। 21 साल मेरी शादी हो गई, 26 साल का हूँ। Just kidding.
ये सरप्राइज मैंने बोला था इतिका को।
ये आप पहनेंगे ना।
ये भी बहुत है।
सच में ऐसा लगा फिर से एक बार एंगेजमेंट हो गई है।
चलो चलो चलो, ये
ये सब मेरा आइडिया है, मैंने ही बोला था इतिका को ऐसे।
So much.
क्या?
एक मिनट, आपका आइडिया था यार, मैंने इधर देख के बोला है, मुझे आपकी तरफ देख के बोलना चाहिए था। आप महान हो।
Thank you.
मैं आपको उस दिन पूछी थी ना भैया, ये भाभी, आपको ब्रेसलेट अच्छा लगा है, पूछी थी ना? मेरा आइडिया था।
तुमने बोला था पूछने के लिए।
चीज है।
नहीं, आइडिया को अगर कोई एक सपोर्ट नहीं करेगा तो कैसे आइडिया सक्सेस होगा?
मतलब डे वन से, जब से हम आपसे मिले ना, तब से आपने जो एक ऐसा लगे ही नहीं रहा था कि हम मतलब पहली बार मिल रहे हैं। ऐसा लग रहा था यार, मेरी भाभी जी है, ये मेरे बड़े भाई है।
और यहाँ पे दोनों भूखे बैठे हैं केक खाने के लिए। ये वो नंबर 1 भूखा, ये 0.1। चप।
କ'ଣ କରିବା, ଏମିତି ହସେଇବା ଆଉ ଏମିତି ସ୍ପେଶାଲ୍ ଫିଲ୍ କରେଇବା, ଏସବୁ ଜିନିଷରେ ମୁଁ ଏତେ ବ୍ୟସ୍ତ ରହିଯାଉଛି, ଆପଣମାନଙ୍କ ପାଖରେ ରେଗୁଲାର ନହେଲେ ବି ପହଞ୍ଚୁଛି। ତେଣୁକରି ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ଭଲ ପାଉଥିବା ମି ପୁଚ୍ ପୁଚକୁ ସବୁବେଳେ ଭଲ ପାଇବା ଦିଅନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମରେ ରେଗୁଲାର ଫିଲ୍ଟର ବାଲା ଭିଡ଼ିଓ ଛାଡ଼ୁଛି, ତାକୁ ମଧ୍ୟ ଦେଖନ୍ତୁ। ଭଲ ପାଇବା ଜାରି ରହୁ। Love you all. Jay Jagannath.